ସାଙ୍ଗ, ଜାଣିଛୁ ନା ରେ?
କି କ'ଣ ହେଲା?
କାଲି ଡ୍ୟୁଟିରୁ ଫେରିଲା ବେଳେ ଭାଇ କହୁଥିଲେ ଆମ ପାଇଁ ଆଉ ଝିଅ ନାହାନ୍ତି।
କି କ'ଣ ହେଲା କି?
ଏବେ ଓଡ଼ିଶାରେ ବା 90% ପୁଅରେ 30% ଝିଅ।
ଆଚ୍ଛା।
ଆଉ ଆମ ପାଇଁ ଝିଅ କୁଆଡ଼େ ମିଳିବେ?
ତାହେଲେ କ'ଣ କରିବା? ତାହେଲେ ଓଥଡ଼ା ମାରିବା ନା କ'ଣ?
ସେଇଆ କରିବା, ଉଥଡ଼ା ମରିବାକୁ ପଡ଼ିବ, ଆଉ କ'ଣ କରିବା? ଆଉ ଏଇଟା ଆମ ମୁହଁ ଦେଖିକି ଝିଅ ପଟୁନାହାନ୍ତି।
ଇସ୍।
ଆଉ କ'ଣ କରିବା? ଆଉ କାଲି ଆମ ବୋଉକୁ ସେ କଥା କହିନି, କହିଲେ, ବୋଉ, ଆଉ ଝିଅ ମିଳୁନାହାନ୍ତି, ମୋ ବାହାଘର ଜଲ୍ଦି କରିଦେ, ତୁ ବି ହଇରାଣ ହଉଛୁ। ମୋ ବୋଉ କହୁଛି, ଆଉ ତୁ ଯଦି କୋଉଠି ଭଲ ପାଇଛୁ ଘିନ୍ତାନୁ କରିଦବା।
ଓହୋ।
ମୋ ବୋଉ କିଏ କହିବ, ଏ ମୁହଁ ଦେଖିକି ପଟୁନାହାନ୍ତି ବୋଲି। ସାଙ୍ଗ, ତୁ ଚାଲ, ମୋ ବୋଉ କହିବୁ ଟିକେ ମୋ ବାହାଘର କରିଦବ।
ହଉ, ଯିବା ଆଉ।
ଯିବା ନା?
ହଁ, ଯିବା, କହିଦବା।
ଏ ସାଙ୍ଗ, କଣ ଯେତେବେଳେ ମନଟା ଶୁଖେଇ ବସୁଛୁ, କଣ ହେଇଛି ପୁଣି ତୋର ଆଜି?
ନାଇଁରେ, ଗୋଟେ କଥା କ'ଣ ହେଇଛି ଜାଣିଛୁ ନା? ଗାର୍ଲଫ୍ରେଣ୍ଡ ସାଙ୍ଗରେ ଏଥର ପୁରା ମାନେ ଭୟଙ୍କର ଝଗଡ଼ା ହେଇଛି। ମତେ ଲାଗୁଛି ପୁରା ଏଇନା ବ୍ରେକଅପ୍ ହେଇଯିବ।
ଏ ସାଙ୍ଗ, ଦେଖେ, ଆଜିକାଲି ଝିଅ ଦେଖେ, ଆଜି ଅଛନ୍ତି କାଲି ନାହିଁ, ଜାଣିଛୁ ତ ହବ ସେଇ। ଆଉ ମନ ଦୁଃଖ କରନା, ଦେ ଯା ଛାଡ଼େ।
ଆରେ ହଁ, ମୋର ଗୋଟେ କଥା ମନେ ପଡ଼ିଲା ସାଙ୍ଗ, ତୋର ଏଥର ବାର୍ଥଡେ ଆସୁଛି 2 ତାରିଖ।
ହଁ ସାଙ୍ଗ।
ୟେସ୍, ହାପି ବାର୍ଥଡେ ରାସେ। ଆଉ କଣ ଦରକାର କହ, ଯାହା କହିବୁ ସେୟା ଦେବି, କିଛି ଅସୁବିଧା। ହଁ, ସତ।
ଯାହା କହିବି?
ହଁ, ଯାହା କହିବୁ, କିଛି ମୁଁ ଟୋଟାଲି ଅବହେଳା କରିବିନି, ତୁ ଦେବି। କହ, କଣ ଦରକାର?
ସାଙ୍ଗ, ଗାର୍ଲଫ୍ରେଣ୍ଡ ସହିତ ଦେଖା ହେଇଯାଇଛି ତ, ତା ନମ୍ବରଟା ଦେଇଦେବୁ।
तू बहुत सही दोस्त है मेरे भाई। अरे, तेरे जैसे दोस्त हो ना तो दुश्मनों की जरूरत ही नहीं है, तू अकेला ही काफी है।